ଦୁର୍ଘଟଣାରେ ଦୁଇ କଲେଜ ଛାତ୍ର ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାଜ୍ୟ ରାଜପଥ ଖଇରା ହାଇସ୍କୁଲ ସମ୍ମୁଖରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖଇରା କଲେଜ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ର ସନ୍ତୋଷ କୁମାର ସାହୁ ସାଇକେଲରେ କଲେଜ ଯାଉଥିଲେ। ହଠାତ୍ ତାଙ୍କ ପଛରୁ ଖଇରା କଲେଜର ଯୁକ୍ତ ତିନିର ଦ୍ୱିତୀୟ ବର୍ଷ ଛାତ୍ର ଧର୍ମେନ୍ଦ୍ର କୁମାର ପଣ୍ଡା ବାଇକ୍ରେ ଧକ୍କା ମାରିଥିଲେ, ଯାହାଫଳରେ କି ଉଭୟ ଛିଟକି ତଳେ ପଡ଼ିଥିଲେ। ଉଭୟଙ୍କୁ ଉଦ୍ଧାର କରି ଖଇରା ମେଡିକାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ପଠାଇ ଦିଆଯାଇଛି। ଖବର ଅଛି ଯେ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଛାତ୍ର ଦ୍ୱୟଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.